ଟେନସନ ବଢାଉଛି କରୋନା ସଂକ୍ରମଣ। ଶିକ୍ଷାନୁଷ୍ଠାନରେ ସଂକ୍ରମଣକୁ ନେଇ ଚିନ୍ତା। ଅମାନିଆଙ୍କୁ ସାବାଡ଼ କରିବ ବିଏମ୍‌ସି। ଡରାଇଲାଣି କରୋନାର ଦ୍ୱିତୀୟ ଲହରୀ। ବିଦେଶୀ ଭୂତାଣୁକୁ ନେଇ ବଢୁଛି ଭୟ। ତେବେ ୟୁକେ ଷ୍ଟ୍ରେନ୍ ଅପେକ୍ଷା ଭାରତୀୟ ଷ୍ଟ୍ରେନ୍ ଅଧିକ ବିପଜ୍ଜନକ ବୋଲି କହିଛନ୍ତି ବିଶେଷଜ୍ଞ। କୋଭିଡ ଟିକା ନେଇଥିଲେ ବି ସଂକ୍ରମଣ ଆଶଙ୍କା ରହିଛି। ରୋଗ ପ୍ରତିରୋଧକ ଶକ୍ତିକୁ ଏଡ଼ାଇ ଆକ୍ରାନ୍ତ କରିପାରେ କରୋନାର ଭାରତୀୟ ଷ୍ଟ୍ରେନ୍। ତେଣୁ ଜନଗହଳି ସ୍ଥାନରେ ଦୁଇଟି ମାସ୍କ ପିନ୍ଧିବା ସହ ଗ୍ଲୋଭ୍ସ ବ୍ୟବହାର କରିବା ପାଇଁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଆଗକୁ ହୋଲି ଆସୁଥିବାରୁ ସଂକ୍ରମଣ ନ ବଢ଼ିବା ପାଇଁ ସତର୍କ ରହିବାକୁ କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ।
2 ଦିନ 3 ଦିନ ତଳେ ଦେଖୁଥିଲେ ମହାରାଷ୍ଟ୍ର ଯେଉଁ ତାମିଲନାଡ଼ୁ କି ଯେଉଁଗୁଡ଼ା ସବୁ ଆନ୍ଧ୍ରରେ ଯେଉଁ ଚାଲିଛି ପ୍ରିଭାଲେଣ୍ଟ ଷ୍ଟ୍ରେନ୍ ମେଜରିଟି ଏଇଟା ହେଉଛି 440K। ତେଣୁ ସେଇଟାକୁ ଆମର ନିଶ୍ଚୟ ଚିନ୍ତାଟା ରହିବ, ସେଟାକୁ ପ୍ରିଭେଲିଂ ଷ୍ଟ୍ରେନ୍ଟା ସେଇଟା ହିଁ ରହିଯାଉଛି। ଆଉ ତେଣୁ ସେଇଟା ଯଦି ଆମ ଏଠିକି ବି ଆସିଲା, ଯେହେତୁ ସେଇଟା ଇମ୍ୟୁନ୍ ସିଷ୍ଟମ୍ ବାଇପାସ୍ କରିବାର କାପାସିଟି ତାର ଅଛି, ଚିନ୍ତାର କାରଣ ସେଇଠି ରହିବ।
ମାନେ ନୂଆ ଷ୍ଟ୍ରେନ୍ ଆସୁ କି ପୁରୁଣା ଷ୍ଟ୍ରେନ୍ ଆସୁ, ଲୋକମାନଙ୍କୁ ନିହାତି ସତର୍କ ରହିବାକୁ ପଡ଼ିବ। ଆଉ ଏବେ ଯେତେବେଳେ ହୋଲିଟା ଆସୁଛି, ହୋଲିରେ ଟିକେ ଆଉ ଅଧିକା ସତର୍କ ରହିବେ। ଏ ବର୍ଷ ହୋଲି ନ ଖେଳିବ, ଆର ବର୍ଷକୁ ହୋଲି ଖେଳିବା, କିନ୍ତୁ ସେଥିପାଇଁ ଲୋକଙ୍କୁ ଟିକେ ଯେମିତି ଯେଉଁ ମାସ୍କ ପିନ୍ଧିବା କିମ୍ବା ଦୂରରେ ରହିବା, ମାନେ ଦୂରେଇକି ରହିବା, ଆଉ ବେଶୀ ଗହଳି ନ କରିକି ହୋଲି ନ ଖେଳିକି ଯେତିକି କରୋନା ଯେଉଁ ଆପ୍ରୋପ୍ରିଏଟ୍ ବିହେଭିଅର୍ ଅଛି ସେଇଟାକୁ ଆମେ ଯଦି ମାନିବା, ତାହେଲେ ଆମେ ସେଇଟାକୁ ରୋକି ଦେଇପାରିବା।
ଭୁବନେଶ୍ବରରେ କୋଭିଡ ପଜିଟିଭ ସଂଖ୍ୟା ବଢୁଥିବାରୁ ଟେଷ୍ଟିଂ ବଢ଼ାଇଛି ବିଏମ୍‌ସି। ହଷ୍ଟେଲ ପରେ ମାର୍କେଟ ଉପରେ ରହିଛି ଫୋକସ୍। ଏଥିପାଇଁ ବିଏମ୍‌ସି ଅଧିକ ଟିମ୍ ନିୟୋଜିତ କରିଛି। ରେଳ ଷ୍ଟେସନ ଓ ବିମାନ ବନ୍ଦର ଉପରେ ନଜର ରଖାଯାଇଛି। ଅଧିକ ଗହଳି ହେଉଥିବା ଦୋକାନକୁ ସିଲ୍ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍‌ସି। ଏବେ ଟେଷ୍ଟିଂ ବଢୁଥିବାରୁ ପଜିଟିଭ ସଂଖ୍ୟା ବଢ଼ିଥିବା ବିଏମ୍‌ସି ସୂଚନା ଦେଇଛି।
ବର୍ତ୍ତମାନ ଆମେ ହଷ୍ଟେଲକୁ 2 ଦିନ ହେଲା ଫୋକସ୍ କରିଥିଲୁ, ଯେଉଁ ଯେଉଁ ହଷ୍ଟେଲରେ ପିଲାମାନେ ଅଛନ୍ତି। ଆଜି ଆମେ କିଛି ମାର୍କେଟ କମ୍ପ୍ଲେକ୍ସକୁ ବି ଫୋକସ୍ କରୁଛୁ ହଷ୍ଟେଲ ସହିତ। ତା ସହିତ ରେଲୱେ ଏୟାରପୋର୍ଟକୁ ମଧ୍ୟ ଷ୍ଟ୍ରେନ୍ଥେନ୍ କରାହେଇଛି। ଯେହେତୁ ଟେଷ୍ଟିଂ ବଢ଼ୁଛି, ସେଥିପାଇଁ ବୋଧେ ନମ୍ବର ଟିକେ ଅଧିକା କାଲି ଡିଟେକ୍ଟ ହେଇଛି। ଆଉ ଆଗାମୀ ଦିନରେ ମଧ୍ୟ ଆହୁରି ଅଧିକା ଟେଷ୍ଟିଂ କରାହେବ, ଆଉ ଅଧିକା 3ଟା ଟିମ୍ ଆହୁରି ଫର୍ମେସନ୍ କରାଯାଉଛି।
ଦିନକରେ ରାଜ୍ୟରେ 210 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 51 ଜଣ ସଂକ୍ରମିତ ହୋଇଛନ୍ତି। ରାଉରକେଲା ଏନ୍ଆଇଟିରେ କରୋନା ଆକ୍ରାନ୍ତଙ୍କୁ ଗେଷ୍ଟ ହାଉସ୍ରେ ରଖାଯାଇଛି। ଏହାସହ ପରୀକ୍ଷାକୁ ଅନଲାଇନରେ କରାଯିବାକୁ ନିଷ୍ପତ୍ତି ହୋଇଛି। ତେବେ ରେଭେନ୍ସାରେ କୋଭିଡ ଗାଇଡଲାଇନ ମଧ୍ୟରେ ୟୁଜି ଓ ପିଜି ପରୀକ୍ଷା କରାଯାଇଛି। ମହାନଦୀ ହଷ୍ଟେଲରୁ ଜଣେ ସଂକ୍ରମିତ ଚିହ୍ନଟ ପରେ ପରୀକ୍ଷା ନେଇ ଅନିଶ୍ଚିତତା ଲାଗି ରହିଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁ ଓ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।